Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
जरा जरा सर से सरकने लगा मेरा आसमां।
ମୁଇଁ ହଉଛେ ଲୋବନ୍ୟା ବାଗ। ମୁଇଁ ରାଉରକେଲାରୁ ଆସିଛେ।
तेरा रास्ता। ହାୟ ରେ କାଏ ମୋହନି ଲାଗିଛେ, କଜଲେ କାଲିଆ, ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ।
ମୋତେ କମ୍ପିଟିସନ୍ ତକ୍ ପହଞ୍ଚି ସାରିଲା ପରେ ମୋତେ ବହୁତ ଭଲ ଲାଗୁଛେ। ଆଉ ମୋତେ ସ୍ୱରୂପ ନାୟକଙ୍କଠୁ ବହୁତ ଡର ଲାଗ୍ସି, କିନ୍ତୁ ତାଙ୍କେ ଏତେ ଶିକ୍ଷା ଦେଇଛନ୍, ଏତେ ଭଲ୍ ଭଲ୍ ଶିକ୍ଷା ଦେଇଛନ୍ କି ଗୀତ କେନ୍ତା ଗାଇବା କଥା, କେନ୍ତା ଏକ୍ସପ୍ରେସନ୍ ଦେବା କଥା, ଆଉ ସବୁକିଛି ଶିଖେଇଛନ୍।
हो सजना, बरखा बहार आई, रस की फुहार लाई, अखियों में प्यार लाई।
ଷ୍ଟୁଡ଼ିଓରେ ବି ବହୁତ ଭଲ ଲାଗୁଥିଲା। ସେଥିରେ ଜଜେସ୍ ବସିଥିଲେ, ସେଥିରେ ମୁଁ ତେରେ ବିନା ଗାଇଥିଲି।
तेरे बिना दिल नहीं लगदा, मेरा दिल नहीं लगदा।
ବହୁତ ମଜା ଲାଗିଲା ଆଉ ଟିକେ ନର୍ଭସନେସ୍ ବି ହେଉଥିଲା, କିନ୍ତୁ ମୋର ଟିକେ ମୁଁ ଭଲ ଦେଲି ଆଉ ମୋର କମ୍ପିଟିସନ୍ ଭଲ ଲାଗିଲା।
तू ही मेरी है हर खुशी।
ମୁଇଁ ଯେନ୍ ଗାନା ମାନେ ଗାଇଛେ, ମୋର ଫେଭରେଟ୍ ଗାନା ହଉଛେ
मोरी नैना बहाइनी सखी का करूं, मोरा जिया ना माने, का करूं, मोरा जिया ना माने नैना।
ମୁଇଁ ବି ଚାହୁଁଛେ କି ଆଉ ଟିକେ ଆଗକେ ପହଞ୍ଚୁ।
सुन रे पवन पवन पुरवैया, मैं हूँ अकेली अलबेली, तू सहेली मेरी बन जा साथिया, तू बन जा साथिया।
ମୁଁ ବହୁତ ପ୍ରାକ୍ଟିସ୍ କର୍ମି ଆଉ କମ୍ପିଟିସନ୍ ତି ବହୁତ ବଢ଼ିଆ କର୍ମି ଆଉ ଭଲ୍ ଭଲ୍ ଗାନା ଚୁଜ୍ କର୍ମି ଆଉ ସିଙ୍ଗିଂ ସୁପରଷ୍ଟାର ଜୁନିୟର ବନମି।
इस गाँव के चल तू मेरा आंचल थाम के, अनजाने रास्ते इस गाँव के।
ନମସ୍କାର, ମୁଁ ସୁଶ୍ରିତା ଆଉ ମୁଁ ଆସିଛି ସମ୍ବଲପୁରର ଟାଉନରୁ। ମୋତେ ସବୁଠୁ ଇଣ୍ଟରେଷ୍ଟ ଲାଗେ ପାଠ ପଢ଼ିବାରେ ଆଉ ଖେଳିବାରେ।
କାହାଠୁ ଶିଖୁଛ?
ରତନ ସାର୍।
ରତନ ସାର୍ଙ୍କଠୁ। ସାରେଗାମା ପାଧାନି ସାରକା କରୁଛ?
ହଁ।
ରାଗ ଶିଖୁଛ?
ହଁ।
କୋଉ ରାଗ ଶିଖିଛ?
ୟମନ, ଭୋପାଲି, ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ନୁହଁ, ବାଗେଶ୍ରୀ।
ସେ ମୋତେ ବହୁତ ଭଲ ଭଲ ଗୀତ ଶିଖାନ୍ତି।
एक राधा एक मीरा।
ମୁଁ ବଡ଼ ହେଲେ ଗୋଟେ ସିଙ୍ଗର ହେବାକୁ ଚାହିଁବି ଆଉ ମୁଁ ପାଠ ପଢ଼ିବି, ବଡ଼ ମଣିଷଟେ ହେବାକୁ ଚାହିଁବି। କିନ୍ତୁ ମୋ ଜୀବନରେ ଯଦି ଗୀତ ନଥିବ ତେବେ ମୁଁ ରହିପାରିବିନି ଆଉ ମୋତେ ବହୁତ ଦୁଃଖ ଲାଗିବ, କାରଣ ମୋ ଗୀତ ସବୁଠାରୁ ଇମ୍ପୋର୍ଟାଣ୍ଟ।
ସରମେ ଅରେ ରେ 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 ଓଠରେ, ସରମେ ଓଠରେ ସଜ ଫୁଟା ଲାଜ, ଦେହ ମୋ ଖୋଜୁଛି ମମ ଫୁଲ ସେଜ।
ମୁଁ ବହୁତ ସାରା କମ୍ପିଟିସନ୍ ଯାଇଛି ଆଉ ମୁଁ ଗୋଟେ ଆମ ସମ୍ବଲପୁରର ଅରୁନ୍ଧତୀ କଳା କେନ୍ଦ୍ରରେ ମୁଁ ଦୁଇଥର ଫାର୍ଷ୍ଟ ପ୍ରାଇଜ୍ ପାଇଛି। ମୋତେ ବହୁତ ଖୁସି ଲାଗିଲା। ଆଉ ଆମ ସମ୍ବଲପୁରର ଗୋଟେ ପାନ୍ଥନିବାସ ବୋଲି ଜାଗାଟେ ଅଛି, ସେଇଠି ମୁଁ ବହୁତ ପ୍ରୋଗ୍ରାମ୍ କରିଛି ଆଉ ମୁଁ ସେଇଠି ଗିଫ୍ଟ ମଧ୍ୟ ପାଇଛି।
ବଦରର ଚକା ଛୁଆରେ ଛैया ରେ ଛैया ରେ ମୋର ଚୁନରି ଉଡ଼ି ଯାଏ ବେ, ଧିନକ ଧିନ ଧିନକ ଧିନ ଧିନକ ଧିନ ଧିନ ଧିନକ।
ମୁଁ ସନ୍ତୋଷ ସିଙ୍ଗିଂ ସୁପରଷ୍ଟାରରେ ଆସିଛି ଆଉ ଏଠାକାର ଲୋକମାନେ ବହୁତ ବଢ଼ିଆ, ମୋତେ ସଭେ ହେଲ୍ପ କରନ୍ତି ଆଉ ମୋତେ ଏଠାକାର ସାଙ୍ଗମାନେ ବି ମିଳିଗଲେନି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ସବୁଥିରୁ ବେଷ୍ଟ ପରଫର୍ମାନ୍ସ ଥିଲା ଏ ପୁରୀର ବିଚ୍ରେ ଯେଉଁ ମୁଁ ରିମଝିମ୍ ଗିରେ ସାବନ ଗାଇଥିଲି।
पहले भी।
ସିଙ୍ଗିଂ ସୁପରଷ୍ଟାରରେ ତ ଏବେ ଅରିଜିନାଲ କମ୍ପିଟିସନ୍ ଚାଲିଛି ଆଉ ମୁଁ ଟ୍ରାଏ କରିବି କି ମୁଁ ଭଲ କରିବି ଆଉ ଏଲିମିନେଟ୍ ନ ହେବି।
गिरे सावन सुलग सुलग जाए बन, भीगे आज इस मौसम में नहीं जैसे अगन। ला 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 ला।
ହାଇ ଫ୍ରେଣ୍ଡସ୍, ମୁଁ ସୋନାଲ ପଣ୍ଡା ଫ୍ରମ୍ ବୁର୍ଲା, ସମ୍ବଲପୁର।
एक राधा एक मीरा, दोनों ने श्याम को चाहा।
ସୋନାଲ, ଗୀତ ଶିଖୁଛ?
ହଁ ସାର୍।
ଏଇଟା କୋଉ ସ୍କେଲରେ ଗାଅ?
ବି ଫ୍ଲାଟ୍।
ମାଇନର ନା major?
Sir, minor.
Minor, B flat ମାଇନରରେ ଗାଅ।
ସାର୍, ଆଜି ଟିକେ ଗଳା ଖରାପ ଅଛି।
ନା, ନା।
ଟିକେ ତଳ।
କିଛି ଅସୁବିଧା ନାହିଁ। ଯେତେ ଜଣଙ୍କୁ ମୁଁ ଦେଖିଛି ଏକ୍ସେପ୍ଟ you, ସେମାନେ ସ୍ଥାୟୀ ଗାଇଲେ ଅନ୍ତରାକୁ ଛାଡ଼ିକି ସଞ୍ଚାରିକି ଗାଆନ୍ତି, ତା ଦେହରେ ସରଗମ ଅଛି। ମୁଁ ଯେଉଁ ଜାଗାରେ ଥାଏ ସେ ଜାଗାରେ ହୟତ ତାଙ୍କୁ କାଟିଦିଏ, ନହେଲେ ତାଙ୍କୁ ପଚାରେ, ଡିଫିକଲ୍ଟିଜ୍ କିଛି କ୍ୱେଶ୍ଚିନ୍ ପଚାରେ। ତମେ ସେଇ ଜିନିଷଟା କରିନା, ଆରାମସେ। ମୁଁ ତୁମକୁ, ଆରେ ତମେ ଶିଖୁଛ ତ, ଏତେ ଟେନ୍ସ କାହିଁ ହେଉଛ? ତମେ ସିଲେକ୍ଟ ହେଇସାରିଲଣି, ଏମିତି କଲେ ଆଉ ସିଲେକ୍ଟ ହେବନି। ତମକୁ ପଚରା ହେଉଛି, ତମେ ସିଲେକ୍ଟ ହେଲେ ହେଇସାରିଲଣି।
ମୁଁ ଯେତିକି ମୋ ପାଠକୁ ପ୍ରାୟୋରିଟି ଦିଏ, ସେତିକି ହିଁ ମୁଁ ମୋ ଗୀତକୁ ବି ପ୍ରାୟୋରିଟି ଦିଏ। ଯେମିତି ମୋ ପାଠ ମୋ ଲାଇଫ୍, ସେମିତି ତାଠୁ ଅଧିକ ଗୀତ ହେଉଛି ମୋ ଲାଇଫ୍।
क्यों न बोले मुझसे मोहन, क्यों है रूठे रूठे मोहन यूं, कैसे मनाऊं है, कैसे मनाऊं।
ଆମେ ଷ୍ଟାର୍ଟିଂରୁ ହିଁ ବହୁତ ବଡ଼ ବଡ଼ ଷ୍ଟେଜ୍ ପାଇଲୁ। ବିଗ୍ ବଜାରରେ ବି ବହୁତ ହି ବଡ଼ ଆରେଞ୍ଜମେଣ୍ଟ ହେଇଥିଲା।
எந்த எங்கே போறா புக்கு லேட்டு பாரிய மந்தியு கட்டி கடாய உடுதம் துபெல்லாய பாரிய।
ଷ୍ଟେଟ୍ ଲେଭେଲ୍ ପ୍ରାଇଜେସରେ ମୁଁ NTPC ତରଫରୁ ଗୋଟେ ଆର୍ଟ କମ୍ପିଟିସନ୍ କଣ୍ଡକ୍ଟ କରାହେଇଥିଲା, ସେଇଟାରେ ମୁଁ ପ୍ରାଇଜ୍ ପାଇଥିଲି। ନ୍ୟାସନାଲ୍ ଲେଭେଲରେ ମୁଁ ଗୋଟେ ଅଲିମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ ପାଇଥିଲି ଆଉ ଇଣ୍ଟରନ୍ୟାସନାଲରେ ରେଡ଼ିଓ ଷ୍ଟେସନରେ ଗୋଟେ ଗୀତ ଗାଇକରି ଇରାନରୁ ପ୍ରାଇଜ୍ ପାଇଥିଲି।
1, 2, 3, 4, get on the dance floor. 1, 2, 3, 4, get on the dance floor. Boom, shake, boom, shake,
ମୋର ସବୁଠୁ ବେଷ୍ଟ ପରଫର୍ମାନ୍ସ ଆଜି ଯାଏଁ ମୋର ରହିଲା ପୁରୀ ବିଚ୍ରେ।
छलिया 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 रूह चुरा लूं मैं हूँ ऐसे छलिया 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 ओ छलिया।
ଆମେ ଯେତେବେଳେ ଦେଖୁଥିଲୁ ଲିଟିଲ୍ ଚାମ୍ପସ୍, ତ ଆମକୁ ବି ଲାଗୁଥିଲା କି ଓଡ଼ିଶାରେ ବି ଏମିତି କିଛି ଗୋଟେ ହଉ, ତାକି ଆମେ ବି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁ।
बच के जाएगा कहाँ, ना लड़ा ना लड़ा तू अख ना लड़ा, don't look me.
2 ବର୍ଷରୁ ଦେଖୁଥିଲି କି ହଁ, ମୁଁ ବି ଗୋଟେ ସିଙ୍ଗର ବନିପାରିବି, ସେଇ ଡ୍ରିମ୍ଟା ମୋ ପୂରଣ ହେବ। ଯଦି ମୁଁ ୱିନର୍ ହୁଏ ତ ମୋ ଲାଇଫ୍ ଚେଞ୍ଜ ହେଇଯିବ।
Don't look me like that माही, ना लड़ा ना लड़ा तू अख ना लड़ा, don't look me like that. छलिया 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 रूह चुरा लूं मैं हूँ ऐसे छलिया।
ହାଏ, ମୁଁ ଆଦିତ୍ୟ ରଞ୍ଜନ ହୋତା। ମୋ ଘର ହେଉଛି ଭଦ୍ରକ। ମୁଁ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲରେ ପଢ଼ୁଛି। ମୁଁ ଗୀତ ଗାଇବା ପାଇଁ ମୋ ବାପା, ମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା ସମସ୍ତେ ବହୁତ ମୋତେ ସପୋର୍ଟ କରନ୍ତି।
मेरा जीवन कोरा कागज कोरा ही रह गया, मेरा जीवन कोरा कागज कोरा ही रह गया।
ସର୍ବଭାରତୀୟ ସ୍ତରରେ ସବୁ ଦୃଷ୍ଟିହୀନ ପିଲାମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ହେଉଥିଲା, ଯାହା National Association for the Blind ମୁମ୍ବାଇରେ ହେଉଥିଲା। ମୁଁ ଏଥିରେ ଜୁନିୟରରେ ସେକେଣ୍ଡ ହେଇଥିଲି। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ତାପରେ MBC TV ମୋତେ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଲେ ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ପଙ୍ଗା ଲବୁ ତ ଚାଟି ଦବୁ ଭେଜା। ଆରେ ଆମକୁ ଦେଖି ମୁହଁ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, ବସ୍ତି ରାଣ ତା ନାଁରେ ହୁଳା ହୁଳି ଦିଅ। କୁକୁର
ତାକୁ ନେଇକି ମୁଁ ଭଲ ସିଙ୍ଗରଟିଏ ଭବିଷ୍ୟତରେ ହେବି ଆଉ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେବି।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, ଖଟରେ ଲେଖିଛି ତୋ।
ଆଉ ସବୁବେଳେ ଚେଷ୍ଟା କରିବି କେମିତି ଭଲ ଗାଇକି ସମସ୍ତଙ୍କୁ ଖୁସି କରିବି।
ସେଇଠି ତୋ ନାଁ, ତୋ ନାଁ, ତୋ ନାଁ।
Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।